ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଏନର୍ଜେଟିକ୍ କର୍ଡ଼ର କଟିଂ କେମିତି କରିବା, ଆମେ ଏନର୍ଜି କର୍ଡ଼ କଟ୍ କେମିତି କରିବା, ତା'ର ମେଡ଼ିଟେସନ୍ଟା ଜାଣିବା ବା ତା'ର ସଲ୍ୟୁସନ୍ଟା ଜାଣିବା, ତା'ର ପ୍ରୋସେସ୍ଟା କେମିତି ଜାଣିବା। ପୂର୍ବ ଭିଡ଼ିଓରେ ମୁଁ କହିଦେଇଛି, ଆପଣ ଯାଇକି ଦେଖିପାରିବେ ଯେ ଏନର୍ଜେଟିକ୍ କର୍ଡ଼ କନେକ୍ସନ୍ କ'ଣ ବା କର୍ଡ଼ସ୍ ଅଫ୍ ଆଟାଚମେଣ୍ଟ କ'ଣ। ଯଦି ଆପଣ ଜାଣିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଆଗ ଦେଖି ନିଅନ୍ତୁ, ତାପରେ ଭଲସେ ବୁଝିଯିବେ, ତାପରେ ଆସିକି ଏଠି ମେଡ଼ିଟେସନ୍କୁ ଆପଣ କରିପାରିବେ ଚାହିଁଲେ। ତ ଆମେ ମେଡ଼ିଟେସନ୍ ପୁରା ମେଡ଼ିଟେସନ୍ କରିକି ତ କହିବିନି, ଗାଇଡ଼େଡ଼ ମେଡ଼ିଟେସନ୍ କରିବିନି, କିନ୍ତୁ ଖାଲି ଜଷ୍ଟ କହିଦେବି ଯେ ଆପଣ ଏମିତି ଏମିତି ଇମାଜିନ୍ କରିପାରିବେ, ଏମିତି ଏମିତି ଭିଜୁଆଲାଇଜ୍ କରିପାରିବେ, ସେଇଟା ଖାଲି କହିଦେବି। ତ ଆମେ ଏ ସଲ୍ୟୁସନ୍ର ମେଡ଼ିଟେସନ୍ର ପ୍ରଥମ ଷ୍ଟେପ୍ରେ ଆପଣ କ'ଣ କରିବେ ନା, ଆଗ ଗୋଟେ ଶାନ୍ତ ସ୍ଥାନକୁ ଯିବେ, ଗୋଟେ ଏମିତି ସ୍ଥାନକୁ ଯିବେ ଯେଉଁଠି ଆପଣଙ୍କୁ କେହି ଡିଷ୍ଟର୍ବ କରିବାକୁ ନଥିବେ, ହଠାତ୍ ଆପଣଙ୍କୁ କେହି ଡାକିଦେବେନି କିମ୍ବା ସେଠି ବେଶୀ ହୋ ହାଲା ନଥିବ, ଯାହାଦ୍ୱାରା କି ଆପଣ ନିଜର ଧ୍ୟାନକୁ ଅନ୍ୟ ଆଡ଼େ ଲଗେଇଦେବେ। ଏମିତି ଜାଗାକୁ ଯିବେ ଯେଉଁଠି ଶାନ୍ତ ଥିବ ଆଉ ସେ ଜାଗାରେ କେବଳ ଆପଣ ନିଜ ସହିତ ରହିପାରିବେ, ସାଉଣ୍ଡ ଆପଣଙ୍କୁ ଏତେ ପରିଶାନ କରିବନି କି ଆପଣଙ୍କୁ କେହି ଡାକିପାରିବେନି। ତ ସେଇଭଳିଆ ଶାନ୍ତ ସ୍ଥାନକୁ ଆପଣ ପ୍ରଥମେ ଯିବେ। ସେଠି ତାପରେ ଯାଇକି ଆପଣ ସେଠି ଶୋଇପାରିବେ, ଯେମିତିକି ଉପରକୁ ଅନେଇକି ଆପଣ ଶୋଇପାରିବେ, ନହେଲେ ଆପଣ ବସିବେ, ଚକାମାଲି କରିକି ବସିବେ, ନହେଲେ ଏମିତି ବି ହେଇପାରିବ ଆପଣ ଚେୟାରରେ ଯେମିତି ବସନ୍ତି ସେଇଭଳିଆ ବସିବେ, ଯେମିତି ଆପଣଙ୍କର ଦୁଇଟା ପାଦ ମାଟି ସହିତ ଲାଗୁଥିବ। ମାଟି ସହିତ ନହେଲେ ବି ଆପଣ ଛାତ ଉପରେ ବସିକି କଲେ ବି ଯେମିତି ଆପଣ ଏମିତି ବସିବେ ଯେମିତି ଆପଣଙ୍କର ପାଦ ତଳେ ରହୁଥିବ, ସେମିତି ବି କରିପାରିବେ। ତାପରେ ଆପଣ କ'ଣ କରିବେ ନା, ନିଜ ଆଖିକୁ ବନ୍ଦ କରିବେ। ଆଖି ବନ୍ଦ କଲା ପରେ ଆପଣ ସ୍ଥିର ହେବେ, ଶାନ୍ତ ରହିବେ, ଫୋକସ୍ କରିବେ ନିଜର ବଡି ଉପରେ, ନିଜର ବଡିକୁ, ବଡି ଆୱାରନେସ୍ରେ ଆପଣ ଆସିବେ, ଫିଲ୍ କରିବେ ନିଜର ବଡିକୁ। ଆଖି ବନ୍ଦ କରିଥିବେ। ଏତିକି କଲା ପରେ ଯେଉଁ ଶାନ୍ତ ସ୍ଥାନକୁ ଯିବେ, ତାପରେ ଶୋଇବେ କିମ୍ବା ବସିବେ, ତାପରେ କାମ୍ ହେବେ, ଶାନ୍ତ ହେବେ, ନିଜ ବଡି ଉପରେ ଆୱାରନେସ୍ ଆଣିବେ, ତାପରେ ଆଖି ବନ୍ଦ କରିବେ। ଆଖି ବନ୍ଦ କରିକି ନିଜ ବଡି ଉପରେ ଆୱାରନେସ୍ ଆଣିବେ। ତାପରେ ତିନିଟା ଡିପ୍ ବ୍ରିଥ୍ ନେବେ, ତିନିଟା ଦୀର୍ଘ ନିଶ୍ୱାସ ନେବେ ଏବଂ ଛାଡ଼ିବେ, ଯେମିତିକି ଆପଣ ନାକରେ ଇନହେଲ୍ କରିବେ ଆଉ ପାଟିରେ ଏକ୍ସହେଲ୍ କରିବେ, ଯେମିତିକି ହୋଲ୍ଡ, ଏମିତି ପାଟିରେ ଆପଣ ପାଟିକୁ ଖୋଲିକି ଆପଣ ନିଶ୍ୱାସକୁ ଛାଡ଼ିବେ। ଆଗେ ନାକ ପଟେ ନିଶ୍ୱାସ ନେବେ, ତାପରେ ଟିକେ ସମୟ ହୋଲ୍ଡ କରିବେ, ତାପରେ ଏକ୍ସହେଲ୍ କରିବେ ପାଟିକୁ ଖୋଲିକି। ଏମିତି ତିନିଥର ଆପଣ ନିଶ୍ୱାସ ନେବେ, ନିଶ୍ୱାସ ପ୍ରଶ୍ୱାସ ନେବେ ଆଉ ଛାଡ଼ିବେ। ତାପରେ ଆଖି ସେମିତି ବନ୍ଦ ଥିବ। ତାପରେ ଇମାଜିନ୍ କରିବେ ଯେ ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍, ଗୋଟେ ଏପରି ଜାଗା ଯେଉଁଠିକି ଝରଣା ଅଛି, ପାହାଡ଼ ପର୍ବତ ଅଛି, ଆଉ ସେ ଝରଣା ବହୁତ ଛୋଟ ଆକାରରେ ବହିଯାଉଛି, ଯାହା କୂଳରେ ଆପଣ ବସିଛନ୍ତି, କିମ୍ବା କୌଣସି ସମୁଦ୍ର କୂଳରେ ଆପଣ ବସିଛନ୍ତି, କିମ୍ବା ସମୁଦ୍ର ଟିକେ ଦୂରରେ ଅଛି, ଆପଣ ଆଉ ଟିକେ ଦୂରରେ କୌଣସି ପାହାଡ଼ ଉପରେ ବସିଛନ୍ତି। ଆଉ ନହେଲେ ଏମିତି ଦେଖିବେ ଫୁଲର ବଗିଚା, ବହୁତ ବଢ଼ିଆ ସୁନ୍ଦର ବଗିଚା ଅଛି, ଯେମିତିକି ଫୁଲ ବଗିଚା, ତା ଭିତରେ ଆପଣ ବସିଛନ୍ତି। ନହେଲେ ଏମିତି ହେଇପାରିବ କି ଛୋଟ ଛୋଟ ଫୁଲ ଘାସ ଅଛି, ତା ଉପରେ ଆପଣ ଶୋଇଛନ୍ତି କିମ୍ବା ବସିଛନ୍ତି। ଏମିତି ଆପଣ ଯାହା ବି ଇମାଜିନ୍ କରିବାକୁ ଚାହିଁବେ, ସୁନ୍ଦର ଜାଗା ଗୋଟେ ଇମାଜିନ୍ କରିବେ। ହେଇପାରେ ଆପଣ ଏପର୍ଯ୍ୟନ୍ତ ସେ ଜାଗାକୁ ଦେଖିନାହାନ୍ତି, ସେ ଜାଗାକୁ ଯାଇନାହାନ୍ତି, ଆପଣ ସେ ଜାଗାକୁ ଫଟୋରେ ଦେଖିଛନ୍ତି କିମ୍ବା ଭିଡ଼ିଓରେ ଦେଖିଛନ୍ତି, ତ ସେଇ ସୁନ୍ଦର ଜାଗାକୁ ଆପଣ ଇମାଜିନ୍ କରିବେ। ତାପରେ କରିସାରିଲା ପରେ ନିଜକୁ ସେଠି ପ୍ରେଜେଣ୍ଟ ଦେଖିବେ ଆଗ ସେ ଜାଗାରେ, ଖାଲି ଜାଗାକୁ ଦେଖିବେନି, ଆପଣ ଇମାଜିନ୍ କରିବେ, ଭିଜୁଆଲାଇଜ୍ କରିବେ ଯେ ସେ ଜାଗାରେ ଆପଣ ନିଜେ ଅଛନ୍ତି, ନିଜେ ବସିଛନ୍ତି କିମ୍ବା ନିଜେ ଶୋଇଛନ୍ତି। ଏମିତି ହେଇପାରେ ଆପଣଙ୍କୁ ଆସିପାରେ କି ଆଗେ ସେ ଜାଗାକୁ ଭଲ ଟିକେ ଏନ୍ଜୟ କରିଦେବେ, ଖୁସି ହେଇଯିବେ ସେ ଜାଗାରେ, ତାପରେ ବସିବେ ଶାନ୍ତ ହେଇକି, ପୁରା ମୁଭି ଦେଖିଲା ଭଳିଆ ଆପଣ ଦେଖିବେ, ଇମାଜିନ୍ କରିବେ ବା ଭିଜୁଆଲାଇଜ୍ କରିବେ। ସେମିତି ଜାଗାରେ ଆପଣ ମନେ କରନ୍ତୁ ଶୋଇକି ଅଛନ୍ତି କିମ୍ବା ବସିଛନ୍ତି। ତାପରେ ଆପଣ ନିଜର ଚାରିପାଖରେ ଗୋଟେ ହ୍ୱାଇଟ୍ ଲାଇଟ୍ର ସର୍କଲ୍କୁ ବୁଲେଇବେ। ଏଇ ହ୍ୱାଇଟ୍ ଲାଇଟ୍ ଆପଣଙ୍କର ଗୋଟେ ପ୍ରୋଟେକ୍ସନ୍। ଏଇ ପ୍ରୋଟେକ୍ସନ୍ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ବି ବନେଇଛି ପୂର୍ବରୁ, ଆପଣ ଦେଖିପାରିବେ ନିଜର ଔରାକୁ ଆମେ କେମିତି ପ୍ରୋଟେକ୍ଟ କରିପାରିବା। ତ ସେଇଠୁ ବି ଫଟୋଟା ମୁଁ ଆଣିଛି। ଓକେ, ଆଗ ଆପଣ ନିଜର ଚାରିପାଖରେ ଆଗ ହ୍ୱାଇଟ୍ ସର୍କଲ୍ ଇମାଜିନ୍ କରିବେ ଗୋଟେ। ତାପରେ ନିଜ ସାମ୍ନାରେ ସେ ଲୋକକୁ ଇମାଜିନ୍ କରିବେ ଯାହା ସହ ଆପଣଙ୍କର କର୍ଡ଼କୁ କାଟିବାର ଅଛି।
ମନେ କରନ୍ତୁ ଆପଣଙ୍କର କୌଣସି ସାଙ୍ଗ ସହିତ ଆପଣଙ୍କର କର୍ଡ଼ କାଟିବାର ଅଛି। ସେ ସାଙ୍ଗକୁ ଏତେ ସବୁ ଆପଣ କରିସାରିଲା ପରେ ସେ ସାଙ୍ଗକୁ ଆପଣ ନିଜର ସାମ୍ନାରେ ଇମାଜିନ୍ କରିବେ। ତାପରେ ତାଙ୍କୁ ଏକ୍ସପ୍ଲେନ୍ କରିବେ, ତାଙ୍କୁ କହିବେ ଯେ ଆପଣ ତାଙ୍କ ସହିତ କ'ଣ ପାଇଁକି କର୍ଡ଼ ଆପଣ କାଟିବାକୁ ଯାଉଛନ୍ତି। ଆପଣଙ୍କର ପାଷ୍ଟର ସେ ଯେଉଁ ନେଗେଟିଭ୍ ସିଚୁଏସନ୍, ନେଗେଟିଭ୍ ମେମୋରି, କିଛି ଇସ୍ୟୁଜ୍, କିଛି ନେଗେଟିଭ୍ ଇମୋସନ୍ ଯାହା ସବୁ ଆପଣ ଫିଲ୍ କରିଛନ୍ତି, ସେସବୁକୁ ଆପଣ ମନେ ପକାଇବେ, ସେସବୁକୁ ଆପଣ ଫିଲ୍ କରିବେ, ସେସବୁକୁ ଆପଣ ତାଙ୍କୁ କହିବେ ବି ଯେ ଆରେ, ଏମିତି ଏମିତି ହେଇଥିଲା ତୋ ସହିତ, ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଏଇଆ ହେଲା। ବେଶୀ ଏକ୍ସପ୍ଲେନ୍ ନ କରନ୍ତୁ, ଜଷ୍ଟ ଆପଣ ଆପଣଙ୍କ ହିସାବରେ ଆପଣଙ୍କୁ ଯେତିକି କମ୍ଫର୍ଟ ଲାଗିବ, ଯେତିକି ଆପଣଙ୍କ ମନ ଶାନ୍ତି ହେବ ନା, ସେଇ ହିସାବରେ କହିବେ କି ଜାଣିଛୁ, ଏମିତି ଏମିତି ସବୁ କର୍ଡ଼ ହେଇଯାଇଛି ଆଉ ସେଥିପାଇଁକି ମୁଁ ତୋ ସହିତ ଆଜି କର୍ଡ଼ କାଟିବାକୁ ଚାହୁଁଛି, ସେ ସବୁ ନେଗେଟିଭ୍ କର୍ଡ଼ କାଟିବାକୁ ଚାହୁଁଛି। ତାଙ୍କୁ ସବୁ ଆପଣ ଏସବୁ ଏକ୍ସପ୍ଲେନ୍ କରିବେ, କ'ଣ ପାଇଁ ଆପଣ କାଟିବାକୁ ଯାଉଛନ୍ତି। ତାଙ୍କୁ ଜଣେଇବେ ଯେ ତାଙ୍କ ଉପରେ ଆପଣଙ୍କର କେତେ ସବୁ ଆଶା, ପ୍ରତ୍ୟେକ ଆଶା, ପ୍ରତ୍ୟେକ ଏକ୍ସପେକ୍ଟେସନ୍ ଯାହାକୁ କୁହନ୍ତି, ତାକୁ ସବୁ ଆପଣ ଆଜି ରିଲିଜ୍ କରିବେ ବୋଲି ତାଙ୍କୁ କହିବେ। ଆଜି ସବୁ ସେସବୁକୁ ଛାଡ଼ିଦେବେ, ସେସବୁକୁ ଶେଷ କରିବାକୁ ଆପଣ ଯାଉଛ, କାଟିବାକୁ ଯାଉଛ। ଓଲ୍ଡ ଇମୋସନ୍ ଯାହା ନିଜ ଭିତରେ ଟ୍ରାପ୍ କରିକି ସାଇତିକି ରଖିଛ, ତାକୁ କାଟିବେ ଆପଣ ଆଜି, ତାକୁ ଆଜି ରିଲିଜ୍ କରିବେ। ତ ଏସବୁକୁ ଆପଣ ତାଙ୍କୁ ଏକ୍ସପ୍ଲେନ୍ କରିବେ। ଆପଣ ସେସବୁକୁ ଚାହିଁଲେ ସେ ଯେଉଁ ଇମୋସନ୍କୁ ଆପଣ ଫିଲ୍ ବି କରିପାରିବେ। ଏତିକି କରିସାରିଲା ପରେ ତାପରେ ତାଙ୍କ ବଡ଼ି ଚାରିପାଖରେ ଆପଣ ଗୋଟେ ହ୍ୱାଇଟ୍ ଲାଇଟ୍ର ସର୍କଲ୍କୁ ବନେଇବେ। ଇମାଜିନ୍ କରିବେ ଯେ ତାଙ୍କର ବଡ଼ି ଚାରିକରେ ବି ଗୋଟେ ହ୍ୱାଇଟ୍ କଲର୍ର ପ୍ରୋଟେକ୍ସନ୍, ହ୍ୱାଇଟ୍ ଲାଇଟ୍ ସର୍କଲ୍ କରିବେ ଆପଣ। ତାପରେ ଆପଣ ଏଟାକୁ ଇମାଜିନ୍ କରିବେ ଯେ ସିଏ ଆଉ ଆପଣଙ୍କ ଭିତରେ ଡିଷ୍ଟାନ୍ସ ରହିବ ନିହାତି ଦରକାର। ସିଏ ଆପଣଙ୍କଠାରୁ ଦୂରରେ ଛିଡ଼ା ହେଇଥିବେ, ଯେମିତି ଅଳ୍ପ କିଛି ଦୂରରେ, ଏମିତି ଏତିକି ଦୂରରେ ଯେମିତିକି ଆପଣଙ୍କର ହ୍ୱାଇଟ୍ ଲାଇଟ୍ର ସର୍କଲ୍ ତାଙ୍କ ହ୍ୱାଇଟ୍ ଲାଇଟ୍ର ସର୍କଲ୍ ସହିତ ଯେମିତି ଯୋଡ଼ି ହେବନି ବା ଟଚ୍ ହେବନି, ସେତିକି ଦୂରରେ ସେ ଛିଡ଼ା ହେଇଥିବେ। ତାପରେ ନେକ୍ସଟ ଷ୍ଟେପ୍, ଆପଣ ଏଟାକୁ ଇମାଜିନ୍ କରିବେ ଯେ ଆପଣ ପରସ୍ପରଙ୍କ ଭିତରେ unconditional love, divine love, spiritual ties ଏସବୁ କନେକ୍ଟ ଅଛି। ମାନେ ପରସ୍ପର ଭିତରେ ଗୋଟେ ପ୍ରେମର ଏନର୍ଜି, ଭଲ ପାଇବାର ଏନର୍ଜି ଫ୍ଲୋ ହେଉଛି ପରସ୍ପର ପାଖକୁ। ନିଜର ହୃଦୟ ଚକ୍ରରୁ ବି ଆପଣ ଇମାଜିନ୍ କରିପାରିବେ ଯେ ଆପଣଙ୍କ ନିଜର ସେଣ୍ଟର ଅଫ୍ ଚେଷ୍ଟ, ମାନେ ନିଜର ଛାତିର ମଝି ଏରିଆରେ ଆମର ହାର୍ଟ ଚକ୍ର ଥାଏ, ଆମର ହାୟର ହାର୍ଟ ଚକ୍ର, ଯେଉଁଠୁ ଆମର ଲଭ୍ କ୍ରିଏଟ୍ ହୁଏ, ଡିଭାଇନ୍ ଲଭ୍, ଦିବ୍ୟ ପ୍ରେମ ଆମର ଯେଉଁଠୁ ଆସେ, ଯେଉଁ ଏନର୍ଜି, ଯେଉଁ ଜାଗାରୁ ସେ ଶକ୍ତିକୁ ଆସେ, ଡିଭାଇନ୍ ପ୍ରେମର ଶକ୍ତି ଆସେ। ତ ଆପଣ ପରସ୍ପର ସେଇ ଜାଗାରୁ unconditional love, divine love flow ହେବାର ଇମାଜିନ୍ କରିପାରିବେ। ଆଉ ତାପରେ ବି ଲଭ୍ ଫ୍ଲୋ ହେଲା ପରେ ବି ଆପଣ ଆଜି ନିଜର ନେଗେଟିଭ୍ କର୍ଡ଼, ଦୁଇ ଜଣଙ୍କ ଭିତରେ ଥିବା ନେଗେଟିଭ୍ କର୍ଡ଼କୁ କାଟିବେ। ତ ଇମାଜିନ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍ ଇମାଜିନ୍ କରିବେ, ନୋଟିସ୍ କରିବେ ଯେ ନିଜ ବଡ଼ିରେ ବହୁତ ସାରା କର୍ଡ଼ ସବୁ ଲାଗିକି ଅଛି। ଆପଣଙ୍କର ବଡ଼ି ସହିତ ତାଙ୍କ ବଡ଼ି ସହିତ କନେକ୍ଟ ବହୁତ ସାରା ଅଛି, ଯୋଡ଼ି ହେଇକି ଅଛି, ଡୋର ଯାହାକୁ କୁହନ୍ତି, ନେଗେଟିଭ୍ ଡୋର ସବୁ ଯୋଡ଼ି ହେଇକି ଅଛି ସେ ଲୋକ ସହିତ। ସବୁ ପ୍ରକାରର ଆଟାଚମେଣ୍ଟ, ଯେତେ ସବୁ ଆପଣଙ୍କର ନେଗେଟିଭ୍ ଇମୋସନ୍, ଯାହା ସବୁ ଏକ୍ସପେକ୍ଟେସନ୍ସ, ଆପଣଙ୍କର ଡିଜାୟାର, ଯାହା ସବୁ ଆଶା ଆପଣ କରିଛନ୍ତି, ଯାହା ଆକାଂକ୍ଷା କରି ନେଇଛନ୍ତି ସେ ଲୋକକୁ ନେଇକି, ଯେଉଁଟାକି ଆପଣଙ୍କର ପୂରଣ ହେଉନି, ଆପଣଙ୍କର ନେଗେଟିଭ୍ ଇମୋସନ୍ କ୍ରିଏଟ୍ ହେଉଛି, ଦୁଃଖ, ଯନ୍ତ୍ରଣା, ରାଗ, କ୍ରୋଧ, ଅଭିମାନ, ସବୁ କଥା ଆପଣ ମନେ ପକାଇବେ, ସେଗୁଡ଼ା ସବୁ ନୋଟିସ୍ କରିବେ। ଆପଣଙ୍କର ଯେଉଁ ପୂର୍ବର ସବୁ ଯାହା ସବୁ ବହୁତ ପ୍ରକାର ପାଷ୍ଟ ହର୍ଟସ୍ ଅଛି, ମାନେ ପୂର୍ବରୁ ଯେତେ ପ୍ରକାର ସବୁ କଷ୍ଟ ଆପଣ ତାଙ୍କଠାରୁ ପାଇଛନ୍ତି କିମ୍ବା ତାଙ୍କୁ ଦେଇଛନ୍ତି, ଯାହାକି ଆପଣଙ୍କୁ ଭୁଲି ପାରିନାହାନ୍ତି, ଆଉ ଆପଣଙ୍କ ଭିତରେ ସେସବୁ ଏବେ ବି ଜାଗ୍ରତ ହେଇକି ଅଛି, ଏବେ ବି ଦବିକି ଅଛି, ଆପଣଙ୍କ ମନେ ଅଛି ସେସବୁ। ତ ସେସବୁ ଆପଣ ସେ ଲୋକକୁ ନେଇକି ଯାହା ସବୁ ଅଛି, ସେସବୁ ଆପଣ ଡୋର ରୂପରେ ନିଜର ଏନର୍ଜି ବଡ଼ିରେ ଯୋଡ଼ି ହେଇକି ଅଛି ବୋଲି ଦେଖିବେ। ସେ ସବୁ ଜିନିଷ, pastor hurts, expectations, negative emotions, desire, ଏ ଆଟାଚମେଣ୍ଟସ୍, ଏସବୁ ଡୋର ରୂପରେ, ସୂକ୍ଷ୍ମ ଡୋର ରୂପରେ ଆପଣଙ୍କର ଏନର୍ଜି ବଡ଼ିରେ ଯୋଡ଼ି ହେଇକି ଅଛି ତାଙ୍କ ବଡ଼ି ସହିତ, ଏଇଟାକୁ ଇମାଜିନ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍, ଆପଣ ଏସବୁକୁ କଟ୍ କରିବେ ନିଜ ହାତରେ। ଆପଣ ଇମାଜିନ୍ କରିବେ ଯେ ଗୋଟେ ବଡ଼ ଜାଏଣ୍ଟ ସିଜର୍, ମାନେ ଗୋଟେ ବଡ଼ କଇଁଚିଟେ ଆପଣ ଧରିଛନ୍ତି। ଇମାଜିନ୍ କରିବେ ସେ କଇଁଚିଟା ଗୋଲ୍ଡେନ୍ କଲର୍ର। ତାପରେ ନେକ୍ସଟ ଷ୍ଟେପ୍, ପ୍ରଥମେ ନିଜର କର୍ଡ଼କୁ ଆପଣ କାଟିବେ ନିଜ ଶରୀରରେ। ଆପଣ ଦେଖିଦେଲେ ନା ଯେ ଏଇଠି ଜାଗାରେ ଅଛି, ଆଗ ପଛ, ହାତ, ଗୋଡ଼, ସବୁ ସୋଲାର ପ୍ଲେକ୍ସସ୍ ଚକ୍ରାରେ, ରୁଟ୍ ଚକ୍ରାରେ, ସକ୍ରେଲ ଚକ୍ରାରେ, କ୍ରାଉନ୍ ଚକ୍ରାରେ, ହାର୍ଟ ଚକ୍ରାରେ। ହାର୍ଟ ଚକ୍ରରେ ଆମର ସବୁ ନେଗେଟିଭ୍ ଇମୋସନ୍ ହେରିକା ସବୁ ଥାଏ, ସେସବୁ ଥାଏ, ଯାହା ସବୁ ଆପଣ କଷ୍ଟ ପାଇଛନ୍ତି। ସବୁ ଜାଗାରେ ଆପଣ ଦେଖିବେ ଯେ କର୍ଡ଼ ସବୁ ଅଛି। ଆପଣ ଆକୁ ଇମାଜିନ୍ ନ କରିକି ବେଶୀ ଭଲ ହେବ ଆପଣ ଆଗ ଫୋକସ୍ କରିବେ ଶାନ୍ତ ହେଇକି ଯେ ଆପଣଙ୍କର କେଉଁଠି କେଉଁଠି କର୍ଡ଼ ସବୁ ଆକ୍ଚୁଆଲି ଅଛି। ଷ୍ଟାର୍ଟିଂରୁ ମେ ବି ନ ହେଇପାରେ ଜିନିଷ, କାରଣ ମେଡ଼ିଟେସନ୍ ଇମାଜିନ୍ କରିବା ସମସ୍ତଙ୍କର ସେ ଇଏ ନଥାଏ ଯେ ଇମାଜିନ୍ କରିବେ ପରଫେକ୍ଟଲି। ତଥାପି ବି ଆପଣ ଯଦି ମଜିଯିବେ ନା ପ୍ରକୃତରେ ଏ ମେଡ଼ିଟେସନ୍ରେ, ଦେଖିବେ ଆପଣ ନିଜେ ଫିଲ୍ କରିପାରିବେ ଯେ ଆପଣ କେଉଁ କେଉଁ ଜାଗାରେ ସବୁ ଅଛି। ଯଦି ବି ଜାଣିପାରୁନାହାନ୍ତି, ଆପଣ ନିଜେ ନିଜେ ଇମାଜିନ୍ କରିଦେବେ ଯେ ଏଇ ଜାଗାରେ ମୋର ସବୁ ଅଛି। କିଛି ନହେଲେ ବି ଆପଣ ଇମାଜିନ୍ କରିଦେବେ, ମୋର ସବୁ ଜାଗାରେ କର୍ଡ଼ ଅଛି, ମୁଁ ସବୁକୁ ବସିକି କାଟିବି ଆଜି। ଓକେ, ତ ଆପଣ ନିଜ ହାତରେ ଗୋଟେ ବଡ଼ ଗୋଲ୍ଡେନ୍ କଲର୍ ସିଜର୍କୁ ଇମାଜିନ୍ କରିବେ, ଭାବିବେ ଯେ ମୋ ହାତରେ ଏତେ ବଡ଼ କଇଁଚିଟେ ଅଛି ଗୋଲ୍ଡେନ୍ କଲର୍ର। ଆଉ ପ୍ରଥମେ ଆରମ୍ଭ କରିବେ ନିଜର ସବୁ କାଟିବା, ନିଜ ଗୋଡ଼, ହାତ, ଆଗ, ପଛ, ମୁଣ୍ଡ, ଯେଉଁଠି ଯେଉଁଠି ଆପଣଙ୍କର ଥ୍ରୋଟ୍, ତଣ୍ଟି ଏରିଆ, ଯେଉଁଠି ଯେଉଁଠି ଆପଣଙ୍କର ସବୁ କନେକ୍ଟ ଅଛି ଆଗ ତାର, ସରି, ଡୋର, ତାକୁ ଆପଣ ସେ କଇଁଚିରେ କାଟିବାକୁ ଆରମ୍ଭ କରିବେ। ଇମାଜିନ୍ କରିବେ ଯେ ଆପଣ କାଟୁଛନ୍ତି। ତାପରେ ନିଜର କାଟିଲା ପରେ ଆପଣ ନିଜ ସ୍ଥାନରେ ଛିଡ଼ା ହେଇକି ଟିକେ ଦୂରକୁ ହାତ ବଢ଼େଇକି ନିଜ ସାମ୍ନା ଲୋକର ବି ଆପଣ ଡୋରକୁ କାଟୁଛନ୍ତି, ସେ ଡୋରକୁ କାଟୁଛନ୍ତି। ଏତିକି ଆପଣ ଆଗ ଇମାଜିନ୍ କରିବେ। ତାପରେ ଦୁଇ ଜଣଙ୍କର କାଟି ସାରିଲା ପରେ ସମ୍ପୂର୍ଣ୍ଣ ଆପଣ ଦେଖିବେ, ଫୋକସ୍ ନେବେ ତଳକୁ, ନିଜ ଗୋଡ଼ ପାଖକୁ, ସାମ୍ନା ଲୋକର ଗୋଡ଼ ପାଖକୁ, ତଳକୁ, ନିଜର ତଳକୁ। ଦେଖିବେ ଯେ ସେ ସବୁ ଯାହା ସବୁ କର୍ଡ଼ ଆପଣ କାଟିଥିଲେ ନା, ସବୁ ଅନାବନା ହେଇକି ଚାରିପାଖରେ, ଆପଣଙ୍କ ଚାରିପାଖରେ ପଡ଼ିଛି, ସାମ୍ନା ଲୋକର ଚାରିପାଖରେ ବି ସବୁ ଅନାବନା ହେଇକି ପଡ଼ିଛି। ତ ସେ ସବୁ ପଡ଼ିଛି, କାଟି ସାରିଛନ୍ତି। ତାପରେ ଆପଣଙ୍କୁ ଗୋଟେ ରିଲାକ୍ସ ଫିଲ୍ ହେବ କି କାଟିଦେଲି, ଏତେ ସବୁ ଯେଉଁ ବୋଝ ଥିଲା, ଯେଉଁ ଏନର୍ଜିର ବୋଝ ସବୁ ଥିଲା, ସେସବୁ କଟିଗଲା, ମୁଁ ରିଲାକ୍ସ ହେଇଗଲି। ଆଉ ତାପରେ ଦେଖିବେ, ଇମାଜିନ୍ କରିବେ ଯେ ଏଇସବୁ କର୍ଡ଼ ଆଟାଚମେଣ୍ଟ ସବୁ, ଆଟାଚମେଣ୍ଟର କର୍ଡ଼ ସବୁ କଟିଗଲା ପରେ ଆପଣଙ୍କୁ ପରସ୍ପର ଭିତରେ ଗୋଟେ ଦିବ୍ୟ, ସୁନ୍ଦର, ବ୍ୟୁଟିଫୁଲ୍, ଅନକଣ୍ଡିସନାଲ୍ ଲଭ୍ର ଏନର୍ଜି ଫ୍ଲୋ ହେଉଛି। ଆହୁରି ସୁନ୍ଦର ଭାବରେ, ଆହୁରି ଫ୍ରିଲି ଫ୍ଲୋ ହେଉଛି ଆପଣଙ୍କ ଭିତରେ ଲଭ୍ ପରସ୍ପର ପ୍ରତି। ସେମିତି କଣ୍ଟିନ୍ୟୁ ସେଇଟା ଚାଲିଛି, ତା ଭିତରେ କିଛି ବି ଫରକ ନାହିଁ। ଏତିକି ଇମାଜିନ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍, ଆପଣ ନିଜର ଚାରିପାଖରେ ଭାୟୋଲେଟ୍ ଫ୍ଲେମ୍କୁ ଇମାଜିନ୍ କରିବେ। ଆମର ଫ୍ଲେମ୍ ମାନେ କ'ଣ? ଆମର ଯେଉଁ ଅଗ୍ନି ଜଳିଥାଏ, ଯେଉଁ ନିଆଁ ଜଳୁଥାଏ, ସେ କେଉଁ କଲର୍ର? ସେ ଥାଏ ରେଡ଼୍, ଅରେଞ୍ଜ ଆଉ ୟେଲୋ କଲର୍ର। ସେ ହେଉଛି ଆମ 3D ଡାଇମେନସନ୍ର ଫ୍ଲେମ୍। ମାନେ ଆମ ତିନିଟା ଡାଇମେନସନ୍, ଆମେ 3D ଡାଇମେନସନ୍ରେ ରହୁଛେ ଏବେ ପୃଥିବୀରେ। ତ ତା'ର ଫ୍ଲେମ୍ ହେଉଛି red, orange and yellow colour। କିନ୍ତୁ ଆମର ଆଗକୁ ଉପରକୁ ଉପରକୁ ଡାଇମେନସନ୍ ସବୁ ଅଛି, ଯାହାକୁ ଆମେ ସ୍ୱର୍ଗ ବୋଲି କହିଥାଉ। ତ ସେଭେନ୍ ହେଭେନ୍ ଯେଉଁ ଆମର ଅଛି, ସେଇ ସ୍ୱର୍ଗର ବହୁତ ଉପରକୁ, ତା ସେଇଟା ସେ ବିଷୟରେ ଆମେ ପରେ ଜାଣିବା, ଏତେ ଏକ୍ସପ୍ଲେନ୍ କରିବିନି। ତ ସେ ହେଉଛି ଭାୟୋଲେଟ୍ ଫ୍ଲେମ୍, ତା'ର ଏନର୍ଜି, ସେ ଫ୍ଲେମ୍ର କଲର୍ ହେଉଛି ଭାୟୋଲେଟ୍ ଫ୍ଲେମ୍, ଯେଉଁଟାକି ଭାୟୋଲେଟ୍ ଫ୍ଲେମ୍ ଆମେ ସଂହାରକର୍ତ୍ତା ବୋଲି କହିଥାଉ। ଆମେ ଶିବଜୀ ମହାଦେବକୁ, ବରଂ ମହାଦେବକୁ ଆମେ ସିମ୍ବଲାଇଜ୍ କରୁ ଭାୟୋଲେଟ୍ ଫ୍ଲେମ୍କୁ। ତ ସେ ଭାୟୋଲେଟ୍ ଫ୍ଲେମ୍ କ'ଣ? ଯେତେ ସବୁ ନେଗେଟିଭିଟିକୁ ସବୁ ଜାଳିଦିଏ। ତ ଆପଣ ଇମାଜିନ୍ କରିବେ, ଭାୟୋଲେଟ୍ ଫ୍ଲେମ୍ ଆମ ନିଜ ଚାରିପାଖରେ ଅଛି, ଆପଣଙ୍କ ସାମ୍ନାରେ ଯେଉଁ ଲୋକ ଅଛନ୍ତି ତାଙ୍କ ଚାରିପାଖରେ ବି ଭାୟୋଲେଟ୍ ଫ୍ଲେମ୍ ବହୁତ ପ୍ରକାର ସେମିତି ଜଳୁଛି। ତାପରେ ଆପଣ କ'ଣ କରିବେ ନା, ନିଜର ତଳେ ଯେଉଁ ସବୁ ପଡ଼ିଛି ଅନାବନା ହେଇକି ସେ କର୍ଡ଼ ସବୁକୁ, ସାଙ୍ଗର ଚାରିପାଖରେ ଯାହା ସବୁ ପଡ଼ିଛି, ସେ ସବୁ ଆପଣ ଗୋଟେଇବାକୁ ଲାଗିବେ। ଗୋଟେଇକି ସେଇ ଭାୟୋଲେଟ୍ ଫ୍ଲେମ୍ରେ ସେ ସବୁ କର୍ଡ଼କୁ ଆପଣ ପକାଇଦେବେ, ଯେମିତିକି ସେ କର୍ଡ଼ ସବୁ ଜଳିଯିବ, ସେ ଏନର୍ଜେଟିକ୍ କର୍ଡ଼ ଜଳିଯିବ। ସବୁକୁ ଗୋଟେଇକି ସେ ଫ୍ଲେମ୍ରେ ପକାଇବେ ଆଉ ଇମାଜିନ୍ କରିବେ ଯେ ଭାୟୋଲେଟ୍ ଫ୍ଲେମ୍ ଆପଣଙ୍କର ସେ ସବୁ ଯେଉଁ negative emotion, negative thoughts, negative ଆଶା, ଆକାଂକ୍ଷା, ଡିଜାୟାର ଯାହା ସବୁ ଥିଲା, ଏକ୍ସପେକ୍ଟେସନ୍ ସେ ଲୋକଙ୍କ ପ୍ରତି ଥିଲା, ସେ ସବୁ ଫ୍ଲେମ୍ରେ ଜଳିଯାଉଛି। ଆଉ ତାପରେ ଜଳିକି ସେ ଟ୍ରାନ୍ସଫର୍ମ ହେଇକି, ମାନେ ସେଇଟା ସେ ଏନର୍ଜି ସବୁକୁ ବଦଳିକି ରିଟର୍ଣ୍ଣରେ ଆପଣଙ୍କ ପ୍ରତି ପ୍ରେମ ହେଇକି ଆସୁଛି, ଆପଣଙ୍କ ପ୍ରତି କାଇଣ୍ଡନେସ୍ ହେଇକି, ଦୟା, ପ୍ରେମ, କ୍ଷମା, ଶାନ୍ତି, ଏସବୁ ହେଇକି ଆପଣଙ୍କ ପାଖକୁ ଫେରୁଛି ସେସବୁ ଏନର୍ଜି। କାରଣ ଏନର୍ଜିକୁ ଆମେ କେବେ ଡିଷ୍ଟ୍ରୟ କରିପାରିବାନି, ଆମେ ତାକୁ କେବଳ ବଦଳାଇ ପାରିବା, ଟ୍ରାନ୍ସଫର୍ମ କରିପାରିବା। ତ ଆପଣ ଦେଖିବେ ଯେ ଭାୟୋଲେଟ୍ ଫ୍ଲେମ୍ରେ ସେ ଜଳି ସାରିକି ଶୁଦ୍ଧ ହେଇକି ସେସବୁ ଆପଣଙ୍କ ପାଖକୁ ପ୍ରେମ, ଭରସା, ଟ୍ରଷ୍ଟ, ଫେଥ୍, ଫରଗିଭନେସ୍ ଆଉ କାଇଣ୍ଡନେସ୍, ଏମିତି ସବୁ ବିଭିନ୍ନ ପ୍ରକାର ରୂପରେ, କେୟାର, ଯତ୍ନ, ଏସବୁରେ ଏଇ ରୂପରେ ଆପଣଙ୍କ ପାଖକୁ ଫେରୁଛି ପୁଣି। ତ ଏତିକି ଆପଣ ଇମାଜିନ୍ କଲା ପରେ ଆପଣ ଆଉ ଗୋଟେ କଥା ବି ଦେଖିବେ ଯେ ଆପଣ ଯେଉଁ ସବୁ ପାଷ୍ଟରେ ଯାହା ସବୁ ଆପଣଙ୍କର ଥିଲା ନେଗେଟିଭ୍ ଇମୋସନ୍ ହେରିକା ସବୁ ଯାହା ଥିଲା, ଯାହା ସବୁ ଆପଣଙ୍କ ସହିତ ଘଟି ଯାଇଥିଲା, ସେ ସବୁ ଏବେ ଆପଣଙ୍କୁ ଆକ୍ସେପ୍ଟ ଅଛି, ଆପଣ ଗୋଟେ ଆକ୍ସେପ୍ଟାନ୍ସ ଏନର୍ଜିରେ ଆସିଗଲେ ଯେ ଗ୍ରହଣୀୟ ସବୁ, ହଁ, ଯାହା ହେଇଗଲା ହେଇଗଲା, ଏମିତି ଟାଇପ୍ର ଯେ ସବୁକିଛିକୁ ଆପଣ ଗ୍ରହଣ କରିପାରୁଛନ୍ତି, ସବୁକୁ ବୁଝିପାରୁଛନ୍ତି, ସାମ୍ନା ଲୋକକୁ ବୁଝିପାରୁଛନ୍ତି, ସାମ୍ନା ଲୋକକୁ ଆପଣ ଗ୍ରହଣ କରିପାରୁଛନ୍ତି। ଯେମିତି ଅଛି, ମୋତେ ଯେମିତି ମୋ ପାଖରେ ଲୋକଟେ ଅଛି, ସେ ସାଙ୍ଗରେ ସେମିତି, ବାସ୍ ମୁଁ ତାକୁ ପର୍ସନାଲି ନେବିନି। ତ ଏମିତି ଗୋଟେ ଗ୍ରହଣୀୟ ଅବସ୍ଥାରେ ଆପଣ ଆସୁଛନ୍ତି, ନିଜ ଫିଲ୍ କରୁଛନ୍ତି ଆଉ ନିଜକୁ ଗୋଟେ ରିଲାକ୍ସ ଫିଲ୍ କରୁଛନ୍ତି, ଶାନ୍ତି ଅନୁଭବ କରୁଛନ୍ତି। ଯେମିତି ଗୋଟେ ବୋଝ ହଟିଗଲେ ଆମକୁ କେମିତି ଶାନ୍ତି ହୁଏ, ସେଇଭଳିଆ ଆପଣ ଅନୁଭବ କରୁଛନ୍ତି ବୋଲି ଇମାଜିନ୍ କରିବେ। ଏଇସବୁ ପରେ ଆପଣ ନିଜେ ଫିଲ୍ କରିବେ ସେତେବେଳେ, ଯେତେବେଳେ ଆପଣ ମେଡ଼ିଟେସନ୍ କରିବେ, ଫିଲ୍ କରିବେ ଯେ ଆପଣଙ୍କର ବଡ଼ି, ଆପଣଙ୍କ ଶରୀର ନା ପୁରା ହାଲକା ହେଇଯାଉଛି, ପୁରା ରିଲାକ୍ସ ଲାଗୁଛି। ଏମିତି ହେଇପାରେ ଝାଳ ବି ବହିଯାଉଛି, ଏମିତି ଲାଗିପାରେ ଯେମିତି ପୁରା ହାଲକା ଲାଗୁଛି ଆଉ ଓଜନ ଓଜନ ଲାଗୁନି। ଶରୀର ଯେମିତି ଓଜନ ଲାଗେ, କାନ୍ଧ ଭାରି ଭାରି ଲାଗେ, ମୁଣ୍ଡ ବିନ୍ଧା ହୁଏ ସବୁବେଳେ, ମାନେ ଶରୀରରେ ଆମ ନର୍ଭସ୍ ସିଷ୍ଟମ୍ ବହୁତ ପେନ୍ ହୁଏ, ଦରଜ ହୁଏ, ବିନ୍ଧା ଲାଗେ। ଏସବୁ ଆମର ଇମୋସନ୍, ନେଗେଟିଭ୍ ଇମୋସନ୍ ଆମ ଭିତରେ ସବୁ ଭରି ରହିଲେ ସେସବୁ ଆମ ଶରୀରରେ ଦେଖାଯାଏ। ତ ଆପଣ ଫିଲ୍ କରିବେ ନା, ଯେତେବେଳେ ଏସବୁକୁ ବନ୍ଦ କରିଦେଲେ, ଛାଡ଼ିଦେଲେ ଆଉ ନିଜ ଭିତରକୁ ଲଭ୍ ଏନର୍ଜି ଆଣିଲେ, ସେତେବେଳେ ଆପଣ ଇମାଜିନ୍ ଫିଲ୍ କରିପାରିବେ ଯେ ନିଜ ବଡ଼ି ପାର୍ଟ ସବୁ ହିଲ୍ ହେଉଛି, ପ୍ରତ୍ୟେକଟି ବଡ଼ି ପାର୍ଟ ସବୁ ହିଲ୍ ହେଉଛି, ଶାନ୍ତ ଲାଗୁଛି, ରିଲାକ୍ସ ଲାଗୁଛି, ଅନୁଭବ କରିବେ। ଏସବୁ ପରେ ଏଇଠି ଏବେ ସରିଗଲା ମେଡ଼ିଟେସନ୍। ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ନିଜର ଆଟେନସନ୍କୁ, ଆଖି ବୁଜିକି ବସିଥିଲେ ସବୁ, ଆଖି ବୁଜି ବସିକି ଏସବୁ ଇମାଜିନ୍ କରୁଥିଲେ, ଭିଜୁଆଲାଇଜ୍ କରୁଥିଲେ, ଫିଲ୍ କରୁଥିଲେ। ଆଉ ଆପଣ ଫିଲ୍ କରିବେ, ଫିଲ୍ଟା ନିହାତି ଆବଶ୍ୟକ ମେଡ଼ିଟେସନ୍ରେ। ଫିଲ୍ ନ କଲେ ମେଡ଼ିଟେସନ୍ ଏତେ କାମ ଦିଏନି। ତ ଆପଣ ଫିଲ୍ କରିବେ ସବୁ ଯାହା ସବୁ କରୁଥିଲେ ନା ଆଖି ବନ୍ଦ କରିକି। ଏବେ ସରିଗଲା ପରେ ଆପଣ ମୁଭି ଗୋଟେ ଦେଖିଦେଲେ, ବଢ଼ିଆ ସୁନ୍ଦର ମୁଭିଟେ। ତାପରେ ଆପଣ ନିଜର ଆଟେନସନ୍କୁ ନିଜର ଫିଜିକାଲ୍ ବଡ଼ିକୁ ଆଣିବେ, ଯେଉଁଠି ଆପଣ ବସିଛନ୍ତି ନା, ଆପଣ ଛାତ ଉପରେ ବସିଛନ୍ତି କିମ୍ବା ଗୋଟେ ସୁନ୍ଦର ପାର୍କରେ ଯାଇକି ବସିଛନ୍ତି କିମ୍ବା ଗୋଟେ ଫାଙ୍କା ଜାଗାରେ ବସିଛନ୍ତି ଯେଉଁଠି ପବନ ଫବନ ଦେଉଛି କିମ୍ବା ଶାନ୍ତ ଜାଗା, ଏମିତି ବି ନହେଲେ ଘରେ ହେଇପାରେ। ଘର ଭିତରେ ଯଦି ଆପଣଙ୍କୁ କୌଣସି ପ୍ରକାର ସୁବିଧା ନାହିଁ ନା, ତ ଆପଣ ନିଜ ଘରେ ଖାଲିଟାରେ ବସିକି କରନ୍ତୁ। କିନ୍ତୁ ମୁଁ କହିବି ବାହାର ହାୱା, ଖୋଲା ପବନ, ଫୁଲ ଗଛ, ବଗିଚା, ନହେଲେ ଖାଲି ବଢ଼ିଆ ଘାସ ହେଇଥିବ ବିଲ ଏରିଆରେ, ଯଦି ଆପଣ ଗାଁରେ ବି ରହୁଛନ୍ତି, ଘାସ ହେଇଥିବ, ଫାଙ୍କା ଏରିଆରେ ଆପଣ ବସିକି କରିବେ ନା, ତ ବେଷ୍ଟ, ବହୁତ ବଢ଼ିଆ ଫିଲ୍ ହେବ। ତ ଆପଣ ମେଡ଼ିଟେସନ୍ ସରିଗଲା ପରେ ଆପଣ ନିଜର ଆଟେନସନ୍କୁ ନିଜର ଫିଜିକାଲ୍ ବଡ଼ିକୁ ଆଣିବେ। ଧୀରେ ଧୀରେ ନର୍ମାଲ୍ ବ୍ରିଥ୍ କରିବେ, ଶାନ୍ତ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେବେ ଆଉ ଆଖି ଖୋଲିବେ। ଧୀରେ ଧୀରେ ଆଖି ଖୋଲିବେ, ନିଜକୁ ଦେଖିବେ, ନିଜର ଚାରିପାଖ ଏରିଆକୁ ଦେଖିବେ ଯେ ଆପଣ ପ୍ରେଜେଣ୍ଟକୁ ଆସିଗଲେ। ଏସବୁ ଦେଖିବେ। ଆଉ ଆପଣ ମାଟି ସହ ଆପଣ ଯେମିତି ପାଦ ଯୋଡ଼ି ହେଇକି ରହିଥିବ, ମାନେ ଆପଣ ଗ୍ରାଉଣ୍ଡେଡ଼ ହେବେ ସେଠି। ତାପରେ ଯଦି ଚାହିଁବେ ଆପଣ, ଏବେ ତ ଏଇଟା କମ୍ପ୍ଲିଟ୍ ହେଇଗଲା, ଆପଣ ନିଜକୁ, ନିଜ ଆଟେନସନ୍କୁ, ନିଜ ଫୋକସ୍କୁ ନିଜ ଶରୀର ଫିଜିକାଲ୍ ବଡ଼ି ସହିତ ଆଣିବେ, ମାଟିରେ ପାଦକୁ କନେକ୍ଟ କରିବେ ଆଉ ନିଶ୍ୱାସ ଠିକ୍ସେ ଆରାମସେ ନେବେ। ଚାରିପାଖରେ ଲୋକ, ଚାରିପାଖ ଏରିଆକୁ ଦେଖିବେ, ଜାଣିବେ ଯେ ହଁ, ମୁଁ ଏବେ ଆସିଗଲି ପ୍ରେଜେଣ୍ଟକୁ, ମୁଁ ଗ୍ରାଉଣ୍ଡେଡ଼ ହେଇଗଲି। ଏବେ ମେଡ଼ିଟେସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଆପଣ ଚାହିଁଲେ ଏମିତି ଆରାମସେ ସେତିକି ସମୟ ସେଇଠି କିଛି ସମୟ ବସିପାରିବେ, ନହେଲେ ଆପଣ ଉଠିକି ସେଠୁ ଆପଣ ଯାହା କରିବା କଥା ସେ ତାକୁ ବି କରିପାରିବେ। ଆପଣଙ୍କର ଯାହା ଇଚ୍ଛା ହେବ ଆପଣ ସେୟା କରନ୍ତୁ। ଓକେ, ଏବେ ରହୁଛି। ମେଡ଼ିଟେସନ୍ ଏଇଠି କମ୍ପ୍ଲିଟ୍ ହେଲା। ଆଉ ମୋତେ ଲାଗୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏ ମେଡ଼ିଟେସନ୍ଟା କରିବା ପାଇଁକି। ଆପଣ ଇମାଜିନ୍ କରନ୍ତୁ ପ୍ରଥମେ, ଆମ ଭିତରେ ଇମାଜିନ୍, ଆମ ଭିତରେ ଭିଜୁଆଲାଇଜେସନ୍ର ଯେଉଁ ଶକ୍ତି ନା, ସେଇଟା ଜାଗ୍ରତ ହେବା ବହୁତ ଭଲ। କାରଣ ଆମେ ଯାହା ଭିଜୁଆଲାଇଜ୍ କରୁ, ସେଇଟା ଆମ ଲାଇଫ୍ରେ ଆଟ୍ରାକ୍ଟ ହୁଏ। ତ ଭିଜୁଆଲାଇଜେସନ୍ ବି ଗୋଟେ ପ୍ରୋସେସ୍ ଯେ ଆମେ ଲାଇଫ୍ରେ ଭଲ ଜିନିଷକୁ ଆଟ୍ରାକ୍ଟ କରିବା। ଆମେ ଚାହିଁଲେ ଆମ ଲାଇଫ୍ରେ ଦୁଃଖ ଯନ୍ତ୍ରଣାକୁ ଆମେ ହଟେଇ ପାରିବା, ଯଦି ଆମେ ପଜିଟିଭ୍ ଭିଜୁଆଲାଇଜ୍ କରିବା। ତ ଭିଜୁଆଲାଇଜେସନ୍ ବି ଗୋଟେ ମେଡ଼ିଟେସନ୍। ତ ଏଇଟା କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୋତେ ତ ବହୁତ ଭଲ ଲାଗେ ଏ ଯେଉଁ ସୁନ୍ଦର ସବୁ ପ୍ଲେସ୍କୁ ଇମାଜିନ୍ କରିବା, ସେଠି ବସିବା, ସେଠି ଶାନ୍ତିରେ ଖେଳିବା, ହସିବା, ବସିବା, ଫିଲ୍ କରିବା। ମୋତେ ଏସବୁ ଭିଜୁଆଲାଇଜ୍ କରିବାକୁ ବହୁତ ଭଲ ଲାଗେ। ତ ଆପଣ ବି କରନ୍ତୁ, ଦେଖିବେ। ଆପଣ ଯଦି କେବେ ବି ଭିଜୁଆଲାଇଜ୍ କରିନାହାନ୍ତି ନା କୌଣସି ଜିନିଷ, ଆପଣ ପ୍ରଥମେ କରନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଯିଏ ବି ଭିଜୁଆଲାଇଜ୍ କରିବାକୁ ଭଲ ପାଆନ୍ତି, ତାଙ୍କୁ ତ ବହୁତ ଆହୁରି ଭଲ ଲାଗିବ। ତ ଏକ୍ସପିରିଏନ୍ସ କରନ୍ତୁ ଆଉ ଏମିତି ହିଲ୍ କରନ୍ତୁ। ଆଉ ଆପଣ ଯଦି ଥରେ କରନ୍ତୁ ଭଲ ଲାଗିବ ନା, ଆପଣ ବାର ବାର କରନ୍ତୁ, ବହୁତ ଲୋକଙ୍କ ସହିତ କରନ୍ତୁ। ଆପଣଙ୍କ ଲାଇଫ୍ରେ ଯିଏ ଅଛନ୍ତି ସମସ୍ତଙ୍କୁ ବାରି ବାରି କରିକି ତାଙ୍କ ସହିତ କର୍ଡ଼ କଟିଂ କରନ୍ତୁ, ଭଲ ଲାଗିବ। ଆଉ ଏଥିରେ ନା କୌଣସି ପ୍ରକାରର ନେଗେଟିଭିଟି ନାହିଁ, କୌଣସି ପ୍ରକାରର କାହାକୁ ବ୍ଲେମ୍ କରିବାର ନାହିଁ, କାହାକୁ ଦୋଷ ଦେବାର ନାହିଁ, କାହାକୁ କ୍ରିଟିସାଇଜ୍ କରିବାର ନାହିଁ। ନିଜ ଭିତରେ କିଛି ନେଗେଟିଭିଟି ରହିବନି। କେବଳ ନିଜକୁ ଶୁଦ୍ଧ କରିବା ଆଉ ସମସ୍ତଙ୍କ ସହିତ ପ୍ରେମର ସମ୍ପର୍କ ରଖିବା। ତ କେତେ ସୁନ୍ଦର ଜିନିଷ କହିଲେ, ବହୁତ ଭଲ ଲାଗିବ। ତ।
ତ ଆପଣ ଏମିତି କରନ୍ତୁ। ଏଇଠି ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆଉ ଏମିତି କରିବି କି ମୁଁ ଯେ ଆକୁ ପୁରା ଗାଇଡ଼େଡ଼ ମେଡ଼ିଟେସନ୍ ଭଳିଆ ବନେଇବି, ଯେ ମୁଁ ବାସ୍ ମେଡ଼ିଟେସନ୍କୁ ଏମିତି କହୁଥିବି ଆରାମସେ ଯେ ଏମିତି କର, ଏମିତି କର, ତ ଆପଣ କେବଳ ତାକୁ ଆଖି ବନ୍ଦ କରିକି କାନରେ ଶୁଣୁଥିବେ ଆଉ ଫଲୋ କରୁଥିବେ। ସେମିତି କରିବେ କି ତାକୁ ପୁରା ପରଫେକ୍ଟ, ପୁରା ପର୍ଟିକୁଲାର ମେଡ଼ିଟେସନ୍ ଯାହାକୁ କୁହନ୍ତି, ଗାଇଡ଼େଡ଼ ମେଡ଼ିଟେସନ୍ ତାକୁ କୁହନ୍ତି, ଯେ ଜଣେ କେହି ଗାଇଡ଼ କରିବ ଆଉ ଆପଣ ସେ ଜାଗାକୁ ଯିବେ, ସେମିତି ଇମାଜିନ୍ କରିବେ, ଏମିତି ଥାଏ। ତ ଆପଣ ଯଦି ସେମିତି ଚାହାନ୍ତି ନା ଏଇ ଭିଡ଼ିଓଟାକୁ ସେଇଭଳିଆ ପୁରା ଗାଇଡ଼େଡ଼ ମେଡ଼ିଟେସନ୍ ବନେଇବା ପାଇଁ, ତାହେଲେ ମୁଁ ସେମିତି କରିଦେବି, କିଛି କଥା ନାହିଁ। କିନ୍ତୁ ଆପଣଙ୍କୁ କମେଣ୍ଟ କରିବାକୁ ପଡ଼ିବ ଯେ ଆପଣଙ୍କୁ ଆବଶ୍ୟକ ଅଛି ଏମିତି। ନହେଲେ ଆଉ ଏମିତି ମୁଁ ଆପଣଙ୍କୁ ତ କହିଥିଲି ଯେ ଆପଣ ଏମିତି ଏମିତି ସବୁ ନିଜେ ନିଜେ ଇମାଜିନ୍ କରିବେ, ନିଜେ ନିଜେ ଭିଜୁଆଲାଇଜ୍ କରିବେ, ନିଜେ ନିଜେ ମେଡ଼ିଟେସନ୍ କରିବେ। ତ ଆପଣ ଯଦି ନିଜେ ନିଜେ କରିପାରିବେ, ତାହେଲେ ନିଶ୍ଚିତ ଭାବରେ କରନ୍ତୁ, ସବୁଠାରୁ ବେଷ୍ଟ। ଆଉ ଯଦି ଆପଣଙ୍କୁ ଫିଲ୍ ହେଉଛି କି ନାଇଁ, ଗାଇଡ଼େଡ଼ ଦରକାର, ଆପଣଙ୍କୁ ଜଣେ କେହି ନେଇଯିବ, ସେ ସେମିତି ଅନୁଭବ କରେଇବ, ସେମିତି ଫିଲ୍ କରେଇବ ପର୍ଟିକୁଲାର ଗାଇଡ଼ କରିକି, ତ ସେମିତି ଯଦି ମୋତେ କହିବେ, କମେଣ୍ଟ କରିବେ। ଆଉ ଯଦି ଅଧିକ କମେଣ୍ଟ ଆସେ, ମୁଁ ନିଶ୍ଚିତ ଭାବରେ କରିବି। ଓକେ ଦର୍ଶକ ବନ୍ଧୁ, ଏବେ ରହୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓ, ଏ ଇନଫର୍ମେସନ୍, ଏ ମେଡ଼ିଟେସନ୍ ବହୁତ ଭଲ ଲାଗିବ, ବହୁତ ସାହାଯ୍ୟ କରିବ ଆପଣଙ୍କୁ। ଯଦି ବି ଭଲ ଲାଗେ, ଯଦି ଆପଣ ଫଲୋ କରନ୍ତି, ଯଦି ଆପଣ କରନ୍ତି, ମୋତେ ନିଶ୍ଚିତ ଭାବରେ ଜଣେଇବେ। ଯଦି ବି କିଛି ପଚାରିବାର ଥିବ, କିଛି ଡାଉଟ୍ ଥିବ ମେଡ଼ିଟେସନ୍କୁ ନେଇକି, ମୋତେ ନିଶ୍ଚିତ ଭାବରେ ପଚାରିବେ, କିମ୍ବା କିଛି ବି ପ୍ରଶ୍ନ ଅଛି ଆପଣଙ୍କର, ନିଶ୍ଚିତ ଭାବରେ ପଚାରିବେ, ବିନା ଦ୍ୱନ୍ଦ୍ୱରେ ପଚାରିବେ। ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଏବେ ରହୁଛି। Sending you lots of unconditional love, light and happiness.